ସ୍ୱସ୍ତି ସିନେପୋଲିକ୍ସଠାରେ ଆଜି ଓଡ଼ିଆ ଫିଲ୍ମ ତୁ ମୋ ଓକେର ସ୍ପେସିଆଲ ସ୍କ୍ରିନିଂ ଅନୁଷ୍ଠିତ ହୋଇଯାଇଛି। ଏହି ଫିଲ୍ମଟି ଅନାଥ ପିଲାମାନଙ୍କ ପାଇଁ ସ୍ପେସିଆଲ ସ୍କ୍ରିନ୍ ଅନୁଷ୍ଠିତ ହୋଇଥିଲା। ଏହି ଫିଲ୍ମଟିରେ ସିନେମା କଳାକାର ପୁପିନ୍ଦର, ଅଭିନେତ୍ରୀ ଭୂମିକା ଏଲିନା, ଶୀତଳ, ସଚିକାନ୍ତ ଜେନା, ପ୍ରଣୟ ଜେଠୀ ଏବଂ ସମାଜସେବୀ ସୋସିଆଲ ୱାର୍କର ଦେଖିଥିଲେ ଏବଂ ଫିଲ୍ମଟି ଉଚ୍ଚକୋଟୀର ହୋଇଛି ବୋଲି କହିଥିଲେ। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଜ୍ୟୋତି ଓ ଶୀତଲ ରହିଥିଲେ। ଏହି ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ସିଦ୍ଧାନ୍ତ ଫିଲ୍ମର ସିଦ୍ଧାନ୍ତ ଅଗ୍ରୱାଲ, ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲ।
ମୁଁ ତ ଆଜି ବିଶେଷ କରି ସେ ଅଭିନେତା ଅଭିନେତ୍ରୀ ଯିଏ ଅଛନ୍ତି, ତାଙ୍କର ରିକ୍ୱେଷ୍ଟ ରକ୍ଷା କରି ଆସିଛି ଦେଖିବା ପାଇଁ। ଆଉ ନିଶ୍ଚିତ ଭାବରେ ଏକ ଯେଉଁ ପାରିବାରିକ ଓଡ଼ିଆ ଚଳଚ୍ଚିତ୍ର କେମିତି ସମସ୍ତେ ଆଦୃତ ହେବ ଆଉ ଆମର ସମସ୍ତ ଦର୍ଶକମାନେ ସମସ୍ତେ କେମିତି ଦେଖିବେ ଫିଲ୍ମଟିକୁ, କାହିଁକିନା ଆମ ଓଡ଼ିଆ ଭାଷା, ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ଚଳଚ୍ଚିତ୍ର କଳା ସଂସ୍କୃତିକୁ ଆମେ କେମିତି ସମସ୍ତେ ବଞ୍ଚେଇ ରଖିବା ଆଉ ତାକୁ କେମିତି ପ୍ରମୋଟ୍ କରିବା, ଏଇଟା ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର। ସେଥିପାଇଁ ପିଲାମାନଙ୍କୁ ମଧ୍ୟ ଆମେ ଆଜି ନେଇକି ଆସିଛୁ। ପିଲାମାନେ ଦେଖିବେ ପାରିବାରିକ ଚଳଚ୍ଚିତ୍ର, ତା ଦେହରେ ପିଲାମାନେ କିଛି ଶିଖିବେ ଆଉ ସେଥିରେ ମଧ୍ୟ ପ୍ରେରିତ ହେବେ, ପିଲାମାନେ ପ୍ରେରଣା ପାଇବେ, ଉତ୍ସାହିତ ହେବେ, କାହିଁକିନା ସେମାନଙ୍କ ଭିତରେ ମଧ୍ୟ କିଛି କଳାକାର ମଧ୍ୟ ହେଇପାରନ୍ତି। ତେଣୁ ସେଥିପାଇଁ ଆଜିର ଏଇ ଶୁଭ ମୁହୂର୍ତ୍ତଟି ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ସମୟ ଆଣିବ, ଭଲ ଶୁଭ ସଂକେତ।
କରିବୁ, କାରଣ ଛୋଟ ଛୁଆଙ୍କର କିଛି ନଥାଏ, ସେମାନେ ଭେରି ପିଓର ସୋଲ୍ ଥାଆନ୍ତି। ସେମାନେ ଦେଖିବେ ଆଜି ତାଠୁ ଏମିତିଆ ଛୁଆମାନଙ୍କୁ ବାଛିଛନ୍ତି, ତାକୁ ଆଣିକିରି ଫିଲ୍ମଟା ଦେଖାଉଛନ୍ତି, ଯେଉଁଥିପାଇଁ ମୁଁ ଟୋଟାଲ ୟୁନିଟ୍କୁ, ସ୍ପେଶାଲି ଜ୍ୟୋତିକୁ ଆଉ କମ୍ପ୍ଲିଟ୍ ସିଦ୍ଧାର୍ଥ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇ ଚିନ୍ତାଧାରାରେ ତାଙ୍କୁ ଆଣିକି, ଅନାଥ ଛୁଆମାନଙ୍କୁ ଆଣିକି ଏଇଠି ସିନେମାରେ ତାଙ୍କ ସହିତ ଏନ୍ଜୟ କରିବା। ମୁଁ ଭାବୁଛି ତାଙ୍କ ବ୍ଲେସିଂସ୍ ବହୁତ କାମ କରିବ। ଆଉ ଏବେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫିଲ୍ମସ୍ ଦରକାର, ଭଲ ଫିଲ୍ମ ଦରକାର, ତା ସହିତ ଦର୍ଶକଙ୍କର ସପୋର୍ଟ ଦରକାର। ମୁଁ ଭାବୁଛି ଯଦି ପ୍ରପର୍ ବ୍ଲେସିଂସ୍ ହେବ, ତାହେଲେ ଯେମିତି ଏଇ ଫିଲ୍ମଟା ସମସ୍ତଙ୍କୁ ଭଲ ଲାଗୁଛି, ଆଗାମୀ କିଛି ସିନେମା ଯାହା ଆଗକୁ ଆସିବ, ସବୁ ସିନେମା ଆମ ଦର୍ଶକଙ୍କୁ ଭଲ ଲାଗିବ। ଏଇ ଆଶା ଆଉ କାମନାରେ ମୁଁ ବି ୱିଶ୍ କରିବି ଯେ ଏ ଫିଲ୍ମ ଭଲ ସମସ୍ତଙ୍କୁ ଆଉ ସବୁ ଦର୍ଶକ ସିନେମା ହଲ୍ରେ ଆସିକି ଫିଲ୍ମଟାକୁ ଦେଖନ୍ତୁ।
ବହୁତ ସୁନ୍ଦର ଇନିସିଏଟିଭ୍ ଏଇଟା ଗୋଟେ ଛୋଟ ଛୋଟ ଛୁଆମାନଙ୍କୁ, ଯେଉଁମାନେ କି ମାନେ ମୁଭି ଦେଖିବାକୁ ସେମାନେ ଆକ୍ଚୁଆଲି ଚାହୁଁଛନ୍ତି। ଆଜିର ତାଙ୍କ ସାଙ୍ଗେ ବି ଜଷ୍ଟ ଇଣ୍ଟରାକ୍ଟ କରୁଥିଲି କି ତମେମାନେ ମୁଭି ଦେଖିବାକୁ ଭଲ ପାଅ ନା? ହଁ, ଆମେମାନେ ମୁଭି ଦେଖିବାକୁ ବହୁତ ଭଲ ପାଉ। ଆମମାନଙ୍କୁ ବହୁତ ଖୁସି ଲାଗୁଛି ଏଇଠିକୁ ଆସିକି। ସେ ଛୋଟ ଛୋଟ ଛୁଆମାନଙ୍କ ମୁହଁରେ ବି ଏତେ ଖୁସି ଦେଖିକିନା ବହୁତ ଖୁସି ଲାଗୁଛି କି ମୁଁ ଆଜି ଏତେ ସୁନ୍ଦର ଗୋଟେ ଇଭେଣ୍ଟରେ ଗୋଟେ ମୁଭି ଦେଖିବା, ତାଙ୍କ ସାଙ୍ଗରେ ମୁଭି ଦେଖିବାର ସୁଯୋଗ ପାଇଛି ବୋଲି। ଆଣ୍ଡ ଏଇଥିପାଇଁକା ମୁଁ ବହୁତ ବହୁତ କଂଗ୍ରାଟ୍ସ ଜଣାଇବାକୁ ଚାହିଁବି ଜ୍ୟୋତିକୁ ଆଣ୍ଡ ଭୂମିକାକୁ କି ଏତେ ଭଲ ଗୋଟେ ଇନିସିଏଟିଭ୍ ନେଲେ। ମୁଁ ଭାବିଥିଲି କି ଆଜି ଖାଲି ସେମାନେ ଗୋଟେ ସେଲିବ୍ରିଟି ପ୍ରିମିୟର ରଖିଛନ୍ତି, ଖାଲି ସେଲିବ୍ରିଟି ମାନେ ଆସିବେ, ବଟ୍ ଆମେମାନେ ଆଜି ବହୁତ ବ୍ଲେସ୍ଡ କି ଆମେମାନେ ଏଇମାନଙ୍କ ସାଙ୍ଗେ ମୁଭି ଦେଖିବାକୁ ଚାନ୍ସ ପାଇଛୁ। ସୋ ମୋର ବି ଯେଉଁମାନେ ବି ଫ୍ୟାନ୍ସ ଦେଖୁଛନ୍ତି, ମୋର ଯେଉଁମାନେ ଫ୍ରେଣ୍ଡସ୍ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏମିତି ଭଲ ଭଲ କାମ କରନ୍ତୁ। ଦେଖିବେ ଆଜ୍ଞା, ଏତେ ସୁନ୍ଦର ଏଇ ଯେଉଁ ଏଇମାନଙ୍କର ଛୋଟ ଛୋଟ ଛୁଆମାନଙ୍କର ମୁହଁରେ କେତେ ସୁନ୍ଦର ବାଲା ସ୍ମାଇଲ୍ଟା ଦେଖିବେ ନା, ସେଇଟାରେ ଆପଣ ମାନେ ଆପଣଙ୍କୁ ଲାଗିବ କି ଆପଣ ବହୁତ କିଛି କରିଛନ୍ତି। ଗୋଟେ ଛୋଟ ଇନିସିଏଟିଭ୍, ବଟ୍ ଏଇଟାରେ ବହୁତ ବଡ଼ ବଡ଼ ଜିନିଷ ହେଇଯାଉଛି। Thank you.
ଦର୍ଶକମାନେ ଏକ୍ସାଇଟେଡ୍ ତାଙ୍କ ଫିଲ୍ମ ଦେଖିବା ପାଇଁ। ଆମର ବୋଧେ ସବୁ ବେସିକ୍ ଫ୍ୟାସିଲିଟିସ୍ ଲାଇଫ୍ରେ ଯାହା ଯାହା ଦରକାର ଆମେ ସବୁ ପାଉଛନ୍ତି, ବଟ୍ ଏମିତି ବହୁତ ପିଲାମାନେ ଅଛନ୍ତି ଯେଉଁମାନେ ତାଙ୍କର ବି ଇଚ୍ଛା ହୁଏ କେବେ କେବେ ସିନେମା ଟିକେ ଦେଖିବା ପାଇଁ, କେବେ କେବେ ସେଲିବ୍ରେଟ୍ କରିବା ପାଇଁ, ତାଙ୍କ ସାଙ୍ଗସାଥି ନଥାନ୍ତି। ତେଣୁ ଇଏ ଗୋଟେ ପ୍ରୟାସ, ଗୋଟେ ଇନିସିଏଟିଭ୍ କି କୁନି କୁନି ପିଲାମାନେ ଯେଉଁମାନେ ସବୁ ଏକ୍ସାଇଟେଡ୍ ଥାନ୍ତି ଆମକୁ ଦେଖିବା ପାଇଁ, ସିନେମା ରିଅଲ୍ ଲାଇଫ୍ରେ ଦେଖିବାକୁ ତାଙ୍କୁ ଭଲ ଲାଗେ, ତ ସେମାନେ ବି ଚାହାନ୍ତି ଗୋଟେ ସିନେମା ଦେଖିବା ପାଇଁ। ତେଣୁ ଏଇ ଗୋଟେ ଛୋଟ ପ୍ରୟାସଟି ଟାଇଗର ଚାରିଟେବଲ୍ ଟ୍ରଷ୍ଟ ହୁଅନ୍ତୁ, ଜେଆର୍ଏମ୍ ଓପନ୍ କ୍ୟାମ୍ପସ୍ ଏବଂ ସିଦ୍ଧାର୍ଥ ହିରୋ ରିଲିଜ୍ ହେଇଛି। ତେଣୁ ପିଲାମାନଙ୍କୁ ସ୍ୱାତି ସିନେମା ହଲ୍ରେ ଆଣିଛୁ। ସେମାନଙ୍କର ଗୋଟେ ଫିଲ୍ମ ଡେ କେମିତି ଭଲସେ କଟିବ, ସେମାନେ ଖାଇବା ପିଇବାରୁ ଆରମ୍ଭ କରିକି ସିନେମା କେମିତି ଏନ୍ଜୟ କରିବେ, ସେହି ପ୍ରୟାସରେ ତାଙ୍କୁ ଟିକେ ଖୁସି ଦେବା ପାଇଁ ଦିୱାଲିର ବାହାର।
ଆଜି ଓଡ଼ିଆ ଫିଲ୍ମଟା ଏକ ନିଆରା ଧରଣର ହେଇଛି। ଆଜି ଆମେ ଆସିଥିଲୁ ଦେଖିବା ପାଇଁ। କୋଭିଡ଼ ପରେ ପରେ ଏଇଟା ବଢ଼ିଆ ହେଇଛି। ଯେଉଁ ଆମର ଜ୍ୟୋତି ଏବଂ ଶୀତଲଙ୍କର ଯୋଡ଼ି ତୁ ମୋର ଓକେ ଫିଲ୍ମଟି ମାନେ ପାରିବାରିକ ଆଉ ଦେଖଣୀୟ ସିନ୍ ହେଇଛି, ଯାହାକି ସମସ୍ତେ ପରିବାର ସହିତ ଆସି ଦେଖିପାରିବେ, ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ। ଫିଲ୍ମଟି ଏକ ମନୋରଞ୍ଜନ ମଧ୍ୟ ହେଇଛି।
ଲୋକମାନଙ୍କର ଯେଉଁ ଏକ୍ସାଇଟମେଣ୍ଟ, ଯେଉଁ ଖୁସି ଥାଏ ଗୋଟେ ଫେଷ୍ଟିଭାଲ୍ ଟାଇମ୍ରେ ଆସିବା, ଓଡ଼ିଆ ଫିଲ୍ମ ଦେଖିବା, ସେଇଟା ଆଜି ପର୍ଯ୍ୟନ୍ତ ଅଛି। ସେଇଟା ଦେଖି ବହୁତ ଖୁସି ଲାଗିଲା। ଆଉ ଆଜି ଯେଉଁ ଏଇ ଯେଉଁ ସୁନ୍ଦର ଗୋଟେ ଇନିସିଏଟିଭ୍ ନିଆହେଇଛି ଅର୍ଫାନ୍ ପିଲାଙ୍କ ପାଇଁ, ଏଇ ଯେଉଁ ସୁନ୍ଦର ଗୋଟେ ସ୍କ୍ରିନିଂ ପ୍ଲାନିଂ ହେଇଛି, I don't think ୟାଠୁ ବେଷ୍ଟ ପ୍ରିମିୟର କିଛି ହେଇପାରିବ। So I am here.
ସପୋର୍ଟ କରିବା ପାଇଁ ଆଣ୍ଡ ଅଲସୋ ତାଙ୍କ ସହିତ ମିଶିକି ଫିଲ୍ମ ଦେଖିବା ପାଇଁ।
ବହୁତ ଏକ୍ସାଇଟେଡ଼ ଥିଲି ମୁଭି ଦେଖିବାକୁ ଆଣ୍ଡ ଦେଖିଲି, ବହୁତ ହି ବଢ଼ିଆ ଲାଗିଲା ଫିଲ୍ମଟା। ନିହାତି ଭାବେ କହିବି, ସାରା ଓଡ଼ିଶାବାସୀ ଏ ଫିଲ୍ମଟାକୁ ଦେଖନ୍ତୁ, ବହୁତ ସପୋର୍ଟ ଦିଅନ୍ତୁ। ଜ୍ୟୋତି ଆଣ୍ଡ ଶୀତଲ ବହୁତ ଭଲ କାମ କରିଛନ୍ତି ଆଣ୍ଡ ବାପି ସାର୍ଙ୍କର ଡାଇରେକ୍ସନରେ ତ ନୋ ଡାଉଟ୍ ବହୁତ ହି ସୁନ୍ଦର ହେଇଛି ମୁଭିଟା। ଗୀତ ଗୁଡ଼ା ବି ବହୁତ ଭଲ ହେଇଛି। ତ ସମସ୍ତେ ଆସନ୍ତୁ ଆଣ୍ଡ ମୁଭି ଦେଖି ବହୁତ ଏନ୍ଜୟ କରନ୍ତୁ।
ହେଲା ପଲକ ମହାପାତ୍ର।
ପଲ୍ଲବୀ ମ୍ୟାଡ଼ାମ୍, କ'ଣ କହିବେ? ଆପଣ ତ ବହୁତ ଛୋଟ ପିଲା, ସ୍କୁଲରେ ପାଠ ପଢ଼ୁଛନ୍ତି, କେମିତି ଲାଗିଲା ଫିଲ୍ମ?
ମୁଁ କେନ୍ଦ୍ର ବିଦ୍ୟାଳୟରେ ପଢ଼ୁଛି ଆଉ ମୁଁ ଜ୍ୟୋତି ଭାଇ ଆଉ ଶୀତଲ ଦିଦି ଇନଭାଇଟ୍ କରିବାରୁ ଆସିଛି ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମ ଦେଖିବା ପାଇଁ କେମିତି ଅଛି। ତ ୱେଟ୍ କରିବି କେମିତି ଅଛି ଫିଲ୍ମଟା।